କି ମୋ ନାଁ ହେଉଛି ସଂଗ୍ରାମ ଦାସ, ମୋ ଫାର୍ମ ନାଁ ହେଉଛି ତ୍ରିକେୟା ସେଲ୍ସ। ଆମେ ପ୍ରେଷ୍ଟିଜ୍ କମ୍ପାନୀ ମଡୁଲାର କିଚେନରେ ମାନେ ମାର୍କେଟରେ ଆସିଲେ ବହୁତ ମାନେ ବିଗର ୱେରେ। ମାନେ ଗୋଟେ କମ୍ପାନୀ ଅଲ୍ଟ୍ରା ଫ୍ରେଶ୍ ନାଁରେ ଥିଲା, ଯିଏକି 20 ବର୍ଷ ହେଲାଣି ଏଇ ମଡୁଲାର କିଚେନ୍ର କାମ ସେମାନେ କରୁଥିଲେ। ପ୍ରେଷ୍ଟିଜ୍ ସେ କମ୍ପାନୀକୁ କିଣିନେଲା। ତ ତା କମ୍ପାନୀ ବର୍ତ୍ତମାନ ହେଇଗଲା ପ୍ରେଷ୍ଟିଜ୍ ଅଲ୍ଟ୍ରା ଫ୍ରେଶ୍। ତ ତାର ଆମେ ଏଇଟା ଗୋଟେ ଭୁବନେଶ୍ୱରରେ ଲାଇଭ୍ ଷ୍ଟୁଡ଼ିଓ ବନେଇଲୁ, ଯେଉଁଥିରେ କି ସବୁ ପ୍ରକାର ତାଙ୍କର ପ୍ରଡ଼କ୍ଟକୁ ଡିସପ୍ଲେ କରାହେଇଛି। କାହିଁକିନା ଏଥିରେ ବହୁତ ଆଡ଼ଭାନ୍ସ ମେଥୋଡୋଲୋଜିରେ ଏମାନେ ପ୍ରଡ଼କ୍ଟ ଆଣୁଛନ୍ତି, ଯେଉଁ କି ମାନେ ଆପଣ ଯେମିତି ଆଗରୁ ଆମର ଓଡ଼ିଶାରେ ଟର୍ମାଇଟ୍ ପ୍ରୋବ୍ଲେମ୍ ବହୁତ, ଉଇ ଲାଗିଯାଉଛି ସବୁ ଜିନିଷରେ। ଏଠି ଏମାନେ ପ୍ଲାଇରେ ତ କରୁଛନ୍ତି, ମୋଲ୍ଡେଡ଼ ବି କରୁଛନ୍ତି, କିନ୍ତୁ ତା ଛଡ଼ା ଏମାନେ ଷ୍ଟେନଲେସ୍ ଷ୍ଟିଲ୍, MS steel ଆଉ ଗାଲଭାନାଇଜ୍ ସିଟ୍, ତା ଉପରେ ବି ଏମାନେ ତିଆରି କରୁଛନ୍ତି ତାଙ୍କର ପ୍ରଡ଼କ୍ଟ, ଯେଉଁଥିରେ କି ଏମାନେ 10 ଇୟର୍ସର ୱାରେଣ୍ଟି ଦେଉଛନ୍ତି। କିନ୍ତୁ ସେଇଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରଡ଼କ୍ଟ, ଯେଉଁଥିରେ କି କିଛି ଖରାପ ହେବାର ନାହିଁ। ତ ଆଜି ଏଇ ଶୁଭ ସମୟରେ ଆମେ ତାଙ୍କର ଏଇ ଯେଉଁ ଡିସପ୍ଲେ ଇଏଟା ଷ୍ଟୁଡ଼ିଓଟାକୁ କମ୍ପାନୀର CEO mister ଧ୍ରୁବ ଆସିଛନ୍ତି ବମ୍ବେରୁ, ଆଉ ସେ ସେଟାକୁ ଆଜି ଇନାଗୁରେଟ୍ କରେଇଲେ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଆକ୍ଚୁଆଲି ଲୋକଙ୍କୁ କହିବୁ ଯେ ଆପଣ ଆସିକି ଆମର ଏଇ ଜିନିଷ ଦେଖନ୍ତୁ। କଷ୍ଟ ୱାଇଜ୍ ବି ବହୁତ ଇଫେକ୍ଟିଭ। ଆରେ ଲୋକ ବହୁତ ଧାରଣା ଭାବୁଛନ୍ତି ଯେ ମଡୁଲାର କିଚେନରେ କଷ୍ଟ ବହୁତ ହାଇ ହେଇଯାଉଛି, କିନ୍ତୁ ଆକ୍ଚୁଆଲି ଏଠି ସେମିତି କିଛି କଷ୍ଟ ହାଇ ନୁହେଁ। କମ୍ପାରେବଲି ଆମେ ବାହାରୁ ଯେଉଁ କାର୍ପେଣ୍ଟରମାନଙ୍କ ଦ୍ୱାରା କରୁଛନ୍ତି ବା ସେମି ଫିନିଶ୍ଡ ୱେରେ ଆମେ ସବୁ କରୁଛନ୍ତି, ଠିକ୍ ଭାବରେ ବର୍ଷେ 2 ବର୍ଷରେ ଖରାପ ହେଉଛି। ଏଠି ଜିନିଷ ଫୁଲ୍ଲି, ଆଙ୍କର କୌଣସି ଜିନିଷ ଏଠି ତିଆରି ହୁଏନି। ଏଠୁ ସେମାନେ ଆପଣଠୁ ଡିଜାଇନ୍ ଆଗେ ପାସ୍ କରିବେ, ତାପରେ ଜିନିଷ ବମ୍ବେରେ ତିଆରି ହେବ, ତାଙ୍କର ଟେକ୍ନିସିଆନ୍ ଆସିବେ, ସେମାନେ ଏଠି ଆପଣଙ୍କ ଘରେ ଫିକ୍ସ କରିଦେବେ।
ଧର ଯିଏ ବି ଚାହିଁବ ଏଠିକି ଆସିବା ପାଇଁ, ତ ଆଡ୍ରେସ୍ ଆଉ ଲୋକେସନ୍?
ହଁ, ଆମର ଆଡ୍ରେସ୍ ଆଉ ଲୋକେସନ୍ ଏକ୍ଜାକ୍ଟଲି ହେଉଛି ଏଟା ରସୁଲଗଡ଼, NH 5, 79 plot number। ଆପଣ ଯଦି କଟକ ଆଡ଼ୁ ଆସୁଥିବେ, ତାହେଲେ ଆପଣ ପଳାଶୁଣିରେ ଫ୍ଲାଇଓଭର ଉପରେ ନ ଚଢ଼ିକି ଆପଣ ଯଦି ତଳ ରାସ୍ତାରେ ଆସିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ପର ବିଲ୍ଡିଂ, ଦୁଇଟା ବିଲ୍ଡିଂ ପରେ ଆମର ଆକ୍ଚୁଆଲି ହେଉଛି ତ୍ରିକେୟା ସେଲ୍ସର ବୋର୍ଡ଼ ଲାଗିଛି। ଆପଣ ଆସିକି ଏଠି ଦେଖିକି ପାରିବେ।
ଅଲଗା କମ୍ପାନୀ ଠାରୁ ଅଲ୍ଟ୍ରା ଫ୍ରେଶଟା ମାନେ କ'ଣ ଏମିତି ସୁବିଧା?
ଅଲଗା କମ୍ପାନୀରେ ବେସିକାଲି ମଡୁଲାର କିଚେନରେ କର୍ପୋରେଟ୍ ଲେଭେଲରେ ଯଦି ଏଣ୍ଡ ପ୍ରଡ଼କ୍ଟ କିଏ ତିଆରି କରୁଥାଏ, ସେମାନେ ଗଡରେଜ କରୁଛି। ଏମାନେ ହେଉଛନ୍ତି ସେକେଣ୍ଡ କମ୍ପାନୀ ଯେଉଁମାନେ ଏଥିରେ ଅଛନ୍ତି, ଆଉ ବହୁତ ବର୍ଷରୁ, 20-25 ବର୍ଷରୁ ଏମାନେ କାମ କରୁଛନ୍ତି। ଦୁଇ ଜଣଙ୍କ ଭିତରେ ପ୍ରଡ଼କ୍ଟ ସେମିତି ତ କାହାର ପ୍ରଡ଼କ୍ଟ ଭଲ ଖରାପ ଆମେ କହିପାରିବୁନି, କିନ୍ତୁ ଏମାନଙ୍କ ପ୍ରଡ଼କ୍ଟରେ କିଛି ୟୁନିକନେସ୍ ଅଛି, ଯେଉଁଟା ହେଉଛି ଯେମିତି ୱାର୍ଡ୍ରପ୍ସ ତିଆରି ହେଉଛି। ଇଏ ହେଉଛି ଗୋଟେ ସାଉଣ୍ଡଲେସ୍ ୱାର୍ଡ୍ରପ୍। ଆପଣ ଦୁନିଆରେ କୌଣସି ବି ୱାର୍ଡ୍ରପ୍କୁ କବାଟ ଖୋଲିଲା ବେଳେ ବର୍ଷେ 6 ମାସ ପରେ ଦେଖିବେ ତା ଦେହରେ ସାଉଣ୍ଡ ବାହାରିବ, କିନ୍ତୁ ଏମାନେ ଗୋଟେ ଟେକ୍ନୋଲୋଜିରେ ତିଆରି କରୁଛନ୍ତି ଯେଉଁଥିରେ ସାଉଣ୍ଡ ହେବାର ଚାନ୍ସ ନାହିଁ। ଇଏ ଗୋଟେ ଆଡ଼ଭାଣ୍ଟେଜ୍। ସେକେଣ୍ଡ ଜିନିଷ, ଯେହେତୁ ଏମାନେ ଷ୍ଟିଲ୍ ମୋଲ୍ଡେଡ଼ ଜିନିଷ ବନାଉଛନ୍ତି, ଆମ ପର୍ଟିକୁଲାରଲି ଆମର ଓଡ଼ିଶାରେ ଭୁବନେଶ୍ୱର କଟକରେ ଟର୍ମାଇଟ୍ ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। ଆପଣ ଜାଣିନଥିବେ, ପଛପଟୁ ଟର୍ମାଇଟ୍ ଲାଗିକି ତାର ଖାଇସାରିଥିବ। ତ କମ୍ପାନୀ ଗୋଟେ ନିଜର ଇନହୋମ୍ ଗୋଟେ ଗମ୍ ଭଳିଆ ଗୋଟେ ଜିନିଷଟେ ସେମାନେ ଜେଲ୍ଟେ ତିଆରି କରୁଛନ୍ତି, ଯେଉଁଥିରେ କି ଷ୍ଟିଲ୍ ବା ଗାଲଭାନାଇଜ୍ ବା ଷ୍ଟେନଲେସ୍ ଷ୍ଟିଲ୍ ସବୁଥିରେ ଆପଣଙ୍କର ପ୍ଲାଇ ହଉ ବା କାଚ ହଉ, ଗ୍ଲାସ୍ ହଉ ବା ମାର୍ବଲ ହଉ, ସବୁ ଫିକ୍ସ ହେଇଯାଉଛି। ତା ଦ୍ୱାରା କ'ଣ ହେଉଛି ନା ଆପଣ ପାଖରେ ଭେରାଇଟି ବହୁତ ରହୁଛି ଯେ ଆପଣଙ୍କ କେଉଁ ଭେରାଇଟି, କେଉଁ ଟାଇପ୍ର ଜିନିଷ, ଯେ କାହାକୁ ମାର୍ବଲର ଜିନିଷ ଭଲ ଲାଗୁଛି, କାହାକୁ ଉଡ଼୍ର ଜିନିଷ ଭଲ ଲାଗୁଛି, କିନ୍ତୁ ଉଡ଼୍ କଲେ ଖରାପ ହେଇଯାଉଛି। ଷ୍ଟିଲ୍ ଉପରେ ଉଡ଼୍ ମୋଲ୍ଡେଡ଼ ହେଇଗଲେ ଆପଣଙ୍କର ତାର ଲାଇଫ୍ ଲଞ୍ଜିଟିଭିଟି ବଢ଼ୁଛି। ଏଇ ହେଉଛି ତାର ବେସିକ୍ ଆଡ଼ଭାଣ୍ଟେଜ୍ ଆମର, ଯାହା ଆମେ ତିଆରି କରୁଛୁ ବା କମ୍ପାନୀ ଲଞ୍ଚ କରିବାକୁ ଚାହୁଁଛି। ଆଉ ଲୋକମାନଙ୍କୁ ଆମେ କହିବୁ କି ସେମାନେ ଆମ ଏ ଷ୍ଟୁଡ଼ିଓକୁ ଆସିଲେ ବା ଡିସପ୍ଲେ ପଏଣ୍ଟକୁ ଆସିଲେ, ଏଠି ଏଫିସିଏଣ୍ଟ ଟେକ୍ନିସିଆନ୍ସ ଅଛନ୍ତି, ସେମାନେ ଆଉ ତାଙ୍କୁ ଭଲ ଭାବରେ ବୁଝେଇ ଦେଇପାରିବେ।
ଦାସ, ଆଉ ମୁଁ ହେଉଛି ତ୍ରିକିଆ ସେଲ୍ସର ମ୍ୟାନେଜିଂ ପାର୍ଟନର। ତ ଏଇଟା ଆମେମାନେ ଆଜି ଓପନିଂ କରିଲୁ ଅଲ୍ଟ୍ରା ଫ୍ରେଶ୍ ପ୍ରେଷ୍ଟିଜ୍ ମଡୁଲାର କିଚେନ୍ର। ତ ଆକ୍ଚୁଆଲି ଆପଣମାନେ ଜାଣିଥିବେ କି ଯେ ପ୍ରେଷ୍ଟିଜ୍ ତ ବହୁତ ଲମ୍ବା ଟାଇମ୍ରୁ ଅଛି ଆପଣଙ୍କର କିଚେନ୍ ସଲ୍ୟୁସନ୍ରେ, କିନ୍ତୁ ପ୍ରଥମ ଟାଇମ୍ ପାଇଁ ସେମାନେ ନେଇକି ଆସିଲେ କି ଯେ ମଡୁଲାର କିଚେନ୍। ତ ମଡୁଲାର କିଚେନ୍ ଆମର ବହୁତ ଗୁଡ଼ିଏ ଭେରିଏଣ୍ଟ ସେମାନେ ନେଇକି ଆସିଛନ୍ତି। ଆଉ ଯେହେତୁ ପ୍ରେଷ୍ଟିଜ୍ର ଆଜ୍ ଏ ବ୍ରାଣ୍ଡେଡ଼ କମ୍ପାନୀ, ତାଙ୍କର ପୁରା ପ୍ରଡ଼କ୍ଟ ରେଞ୍ଜ ଯେଉଁ ଅଛି, ତ ସେ ବି ବହୁତ ଭଲ ବ୍ରାଣ୍ଡର ସବୁ ଅଛନ୍ତି। ଆଉ ସେମାନେ ବିଭିନ୍ନ ଭେରିଏଣ୍ଟର ଆଣିଛନ୍ତି। ଆଉ ତାର ଆମେ ଏକ୍ସପିରିଏନ୍ସ ସେଣ୍ଟର ବର୍ତ୍ତମାନ ଭୁବନେଶ୍ୱରରେ ଖୋଲିଛୁ। ଆମର ଏଇଟା ହେଉଛି ରସୁଲଗଡ଼ରେ। ତ ଏଇଠି ସବୁ ଆରାଉଣ୍ଡ 1000 ସ୍କୋୟାର ଫିଟ୍ର ଆମମାନଙ୍କର ଏକ୍ସପିରିଏନ୍ସ ସେଣ୍ଟର ହେଇଛି।
ତ ସେଥିରେ ଆମେ ଡିଫରେଣ୍ଟ ଟାଇପ୍, ଡିଫରେଣ୍ଟ ମଡ଼େଲ୍ସର କିଚେନ୍ ସେଟଅପ୍ କରିଛୁ। ଆଉ ସେଥିରେ ଆପଣମାନେ କେତେବେଳେ ବି ଆସିଲେ ଆମର ଡିସପ୍ଲେ ଦେଖିପାରିବେ। ଆଜି ଆମର ଓପନିଂ ଥିଲା ଆଉ ଆମ କମ୍ପାନୀର CEO ସେ ଆସିଥିଲେ, ଆଜି ଓପନିଂ ବି କରିନେଇଛନ୍ତି। ତ ଆମର କାଲି ପାଇଁ ଜେନେରାଲ କଷ୍ଟମରଙ୍କ ପାଇଁ ବର୍ତ୍ତମାନ ସେମାନେ ଭିଜିଟ୍ ଦେଇପାରିବେ। ଆଉ କମିଂ ଟାଇମ୍ରେ ଯିଏ ବି ଇଣ୍ଟରେଷ୍ଟେଡ୍ ଥିବେ ମଡୁଲାର କିଚେନ୍ ପାଇଁ, ସେମାନେ ଆମର ସୋରୁମ୍ ଆସିକି ଭିଜିଟ୍ କରିକି ତାଙ୍କର ଯଦି କୌଣସି ପ୍ରକାର ରିକ୍ୱାରମେଣ୍ଟ ଥାଏ, ଆମ ସହିତ କଥାବାର୍ତ୍ତା କରିକି ସେଥିରେ ଯାଇପାରିବେ।
मेरा नाम ध्रुव त्रिगुनायत है। मैं अल्ट्रा फ्रेश मॉड्यूलर सोल्यूशन का CEO हूँ और आज मैं भुवनेश्वर आके बहुत खुश हूँ हमारे नए एक्सपीरियंस सेंटर के लॉन्च पे। अल्ट्रा फ्रेश, सबसे पहले तो हम पावर्ड बाय प्रेस्टीज हैं, which means कि हम एक हाउस होल्ड नेम है, एक क्रेडिबल सोर्स है, एक ट्रस्टेड ब्रांड है। But more importantly, one, you will get a complete solution here. आपको एंड टू एंड डिज़ाइनिंग से लेके manufacturing, installation, after sale service, पूरा प्रोडक्ट का सारा प्रोजेक्ट का काम एक जगह मिलेगा। हमारी प्राइसिंग कंपेटिटिव है, हमारे प्रोडक्ट्स वेरी सुपीरियर है और एक चीज़ है कि जो हमारे यूनिक प्रोडक्ट्स हैं, जैसे स्टील किचन्स हैं, वो आपको उस फिनिश में और उस ड्यूरेबिलिटी के साथ कहीं और नहीं मिलेंगे।
क्या क्या ऑप्शन है इसमें आपको?
ऑप्शंस हमारे पास प्रिटी मच सारे हैं, लेकिन हमने मटेरियल्स में वो मटेरियल्स चूज़ किए हैं जो यहाँ के एनवायरनमेंट और ज्योग्राफी के हिसाब से सूटेबल हैं। जैसे यहाँ पे कई जगह पे टर्माइट का बहुत प्रॉब्लम है, तो वहाँ पे हम स्टील किचन्स रेकमेंड करते हैं, जिसमें गैल्वेनाइज स्टील और स्टेनलेस स्टील दोनों ऑप्शंस हैं बजट और प्रीमियम के लिए। सिमिलरली वुड में भी हमने HDHMR और बॉइलिंग वाटर प्रूफ प्लाई का यूज़ किया है, क्योंकि यहाँ पे एक तो कंडीशंस ह्यूमिड है और हमारी जो इंडियन कुकिंग होती है वो वेट कुकिंग होती है, बहुत सारा पानी यूज़ होता है, हीट यूज़ होता है, तो उसके लिए लॉन्ग लास्टिंग और ड्यूरेबल सोल्यूशन कैसे कस्टमर को दे सकें, क्योंकि कोई भी जो है वो किचन रोज़ रोज़ नहीं बनाएगा। एक ऐसा प्रोडक्ट है जो एक बार आप बनाएंगे, अगले 10-15 साल के लिए आप लगा के रखना चाहेंगे।
क्या गारंटी देते हैं इसको?
सर, हम 10 साल की वारंटी देते हैं और इसको complete manufacturing warranty of 10 years is given to the customer from the date of installation. We are with them. और क्योंकि ये रेफरेंस बेस्ड बिजनेस है, आप लगाएंगे, अपने 10 नेबरहुड में भी बताएंगे, फ्रेंड्स को बताएंगे, तो हमें बहुत मज़ा आता है कस्टमर्स को हेल्प करने में। कहीं पे उनको अलाइनमेंट की ज़रूरत है, कुछ सर्विस की ज़रूरत है। और पैन इंडिया इंक्लूडिंग भुवनेश्वर हमारे पास कंपनी की खुद की इंस्टॉलेशन टीम है, जो कि कम्प्लीटली ट्रेंड है बोथ स्टील और वुडन किचन्स के लिए। और सिर्फ किचन्स नहीं, kitchens, wardrobe, TV unit, bar unit, ये सारे प्रोडक्ट्स के लिए। देखिए, फायर के लिए जो स्टील किचन है वो तो आइडियल है, क्योंकि उसमें फायर प्रूफ है, कम्प्लीटली फायर प्रूफ है। लेकिन जो हमारी वुडन किचन्स भी हैं वो भी ट्रीटेड रहते हैं और उसमें फायर कैच करने का चांस बहुत कम है, क्योंकि उसमें लैमिनेट या एक्रेलिक की फिनिशिंग होती है, तो they are not exposed wood, so they are fine. Kitchens जो है वो तीन रेंजेस में आते हैं। जो बेसिक्स रेंज है वो 1 लाख से शुरू होकर 3-4 लाख तक जाती है। जो मिड रेंज है वो 2 लाख से शुरू होकर 5-6 लाख तक जाती है और जो प्रीमियम रेंज है वो 5 लाख से लेके 8-9 लाख तक जाती है। तो प्रिटी मच कोई भी बजट हो, आपको हमारे पास कोई ना कोई सोल्यूशन ज़रूर मिल जाएगा।